ଏଣିକି ମୁଢ଼ି ଖାଇଲେ ଭାରି ବାଧିବ। ମାଂସ ମୁଢ଼ି ତ ଦୂରର କଥା, ଚା ମୁଢ଼ି କଥା ଶୁଣିଲେ ଗରିବଟିଏ ନିଶ୍ଚୟ ଡରିବ। କାରଣ ସରକାର ଏବେ ମୁଢ଼ି ପକେଟ ଉପରେ ଜିଏସ୍ଟି ଲାଗୁ କରିଛନ୍ତି। ଏଣିକି ଲୋକଟିଏ ମୁଢ଼ି କିଣିଲେ ଦେବାକୁ ପଡ଼ିବ 5% ଜିଏସ୍ଟି। ଏହି ଜିଏସ୍ଟିର କଣ୍ଟା ଦେଶର ସମସ୍ତ ଗ୍ରାହକଙ୍କ ତଣ୍ଟିରେ ବାଜିବ। ବିଶେଷ କରି ଓଡ଼ିଶାର ବାଲେଶ୍ୱରରେ ମୁଢ଼ିର ଚାହିଦା ବେଶ୍ ଅଧିକ ରହିଛି। ବାଲେଶ୍ୱରର ମୁଢ଼ି ଘୁଗୁନି ଓ ମୟୂରଭଞ୍ଜର ମୁଢ଼ି ମାଂସ ସବୁଠି ବେଶ୍ ଜଣାଶୁଣା। କୁହାଯାଉଛି କି ମୁଢ଼ି ଉପରେ ସରକାରଙ୍କ ଏହି ଜିଏସ୍ଟି ନିଷ୍ପତ୍ତି ବାଲେଶ୍ୱର ଓ ମୟୂରଭଞ୍ଜକୁ ଭାରି ବାଧିବ।
ଜିଏସ୍ଟି ଲାଗିଛି ମାନେ କ'ଣ? ଏଇଟା ଆମ ପେଟକୁ ମାନେ ହତ୍ୟା କରାହେଇଛି। ଯେଉଁମାନେ ଜିଏସ୍ଟିରେ ସମ୍ପୃକ୍ତ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାରଙ୍କ ସମର୍ଥନରେ ହୁଅନ୍ତୁ, ଏମାନେ ଯାହା କରିଛନ୍ତି, ଏମାନେ ନରହତ୍ୟା କରିଛନ୍ତି। ମାନେ ବାଲେଶ୍ୱର ଲୋକ ଆମ ମୁଢ଼ିକୁ ଭୁଜା କହି, ଚୁଡ଼ା ଭୁଜା ଚୁଡ଼ା ହେଲା ଆମର ଖାଦ୍ୟ। ଆମେ ସମସ୍ତେ ଖାଇ, କିଏ ବାରବାସା, କିଏ ମୂଲିଆ, କିଏ ଆଦିବାସୀ, କିଏ ହରିଜନ, କିଏ ଗରିବ, କିଏ ଖଟିକିଆ, କିଏ ଚାଷୀ, ସମସ୍ତେ ଖାଆନ୍ତି। ଆଉ ମୁଢ଼ି ଚୁଡ଼ାକୁ ଯଦି ତୁମେ ତାପରେ ଜିଏସ୍ଟି ଲଗେଇଲ, ତା ମାନେ କ'ଣ? ଏଟା ଖାଲି ତ ଜିଜିଆ କର ନୁହେଁ, ଏଟା ବର୍ତ୍ତମାନ ଆସିଗଲା କ'ଣ ଯେ ଆମକୁ ହତ୍ୟା କରାହେଇଛି। ଆମ ଦାନାରେ ଧୋଇ ଦେଇ ପେଟରେ ଗୋଇଠା ମାରି ଆମକୁ ଆମ ମାନେ ଆମ ଓଡ଼ିଶା ଓଡ଼ିଆ ଲୋକଙ୍କୁ ଏଟା ଚରମ ଭାବରେ ବେଇମାନି କରାହେଇଛି। ସରକାରକୁ ଆମେ ଏଇଥିପାଇଁ ଭୋଟ ଦେଇନଥିଲୁ ଲୋକ। ଆଉ ଶେଷକୁ ମୁଢ଼ି ଚୁଡ଼ା ଉପରେ ଜିଏସ୍ଟି ଲଗେଇବେ, ଟ୍ୟାକ୍ସ ଲଗେଇବେ।
ଖାଲି ମୁଢ଼ି କାହିଁକି, ଚୁଡ଼ା, ଖଇ, ଲିଆ ମଧ୍ୟ ମହଙ୍ଗା ହେବ। ଏସବୁ ଜିନିଷକୁ ପ୍ୟାକିଂ କରି ବିକ୍ରି କଲେ ଦେବାକୁ ପଡ଼ିବ 5% ଜିଏସ୍ଟି। ଫଳରେ ଏହି ଜିଏସ୍ଟିର ତାତିରେ ଆଉଟୁ ପାଉଟୁ ହେବେ ଖାଉଟି। ଗରିବ ରାଜ୍ୟ ଭାବେ ଓଡ଼ିଶାର ଲୋକମାନେ ମୁଢ଼ି ଉପରେ ବେଶ୍ ଭରସା କରିଥାନ୍ତି। ସକାଳର ଜଳଖିଆ ହେଉ କି ରାତିର ଖାଇବା, ସବୁଥିରେ ଗରିବ ଖୋଜନ୍ତି ମୁଢ଼ିକୁ। ବିଶେଷ କରି ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମୁଢ଼ିକୁ ପ୍ରମୁଖ ଖାଦ୍ୟ ଭାବେ ଗ୍ରହଣ କରାଯାଏ।
ଯଦି ଆଜ୍ଞା ମୁଢ଼ି ଉପରେ ଜିଏସ୍ଟି ଲଗେଇଲେ, ତାହେଲେ ଆମେ ଘର ଖରିକିବାକୁ ବି ଜିଏସ୍ଟି ଦେବା, ଝାଡ଼ା ଫେରିବାକୁ ଜିଏସ୍ଟି ଦେବା, ଘର କୋଟାରେ ଟାଣିବାକୁ ଜିଏସ୍ଟି ଦେବା, ଯେକୌଣସି ଆମ ଘର କାମ କରେ ସେ ଜିଏସ୍ଟି ଦେବା ନା। ଏଇଟା ସରକାର ନିୟମ ହେଉଛି ନା? ଯଦି ହେବ ତାହେଲେ ଆମେ ତୁରନ୍ତକୁ ମାରି ଦିଆଯାଉ। ଜିଏସ୍ଟି ଆମେ କେତେ ଦେବୁ? ଆମ ବାଲେଶ୍ୱର ଆମ ଓଡ଼ିଆ ଭାଷାରେ ହେଉଛି ମୁଢ଼ି, ଅତି ମାନେ କୋଟା ରାଢ଼ ଭାଷା, ଆଉ କି ଆମ ବାଲେଶ୍ୱର ଭାଷାରେ ହେଉଛି ଭୁଜା। ଭୁଜା ଖାଇବା ପାଇଁ ଯଦି ଆମେ ଜିଏସ୍ଟି ଦେବା, ତାହେଲେ ଆପଣ ସବୁ କାମରେ ଜିଏସ୍ଟି ଦିଆଯାଉ। ହଁ, ଏତିକି ଆପଣଙ୍କୁ ଅନୁରୋଧ କରିବୁ, ଆମର ସେଇ ମୁଢ଼ି ବା ଭୁଜାଟାକୁ ସେଇଟାକୁ ଟିକେ ଜିଏସ୍ଟି ଛାଡ଼ କରିଦିଆଯାଉ।
ଜିଏସ୍ଟି ବୈଠକରେ ନିଆଯାଇଥିବା ବର୍ତ୍ତମାନର ଏହି ନିଷ୍ପତ୍ତି ଉଭୟ ଗ୍ରାହକ ଓ ବ୍ୟବସାୟୀଙ୍କୁ ନିରାଶ କରିଛି। ଫଳରେ ମୟୂରଭଞ୍ଜର ମୁଢ଼ି ମାଂସ ହେଉ କି ବାଲେଶ୍ୱରର ଭୁଜା, ଗ୍ରାହକଙ୍କୁ ଭାରି ପଡ଼ିଛି। ନୀଳଗିରିରୁ ଅତୁଲ ସାଙ୍କ ରିପୋର୍ଟ, ସମାଜ ଲାଇଭ୍।